ଯେହେତୁ ଆମେ 60 ବର୍ଷର ପୂଜାରେ ପଦାର୍ପଣ କରିଛୁ, ସେଥିପାଇଁ ମଧ୍ୟ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ମୁଁ ମଧ୍ୟ ନିଜେ ଗୌରବାନ୍ୱିତ ମନେ କରୁଛି ଆପଣମାନଙ୍କୁ ଆଜି 60 ବର୍ଷ ପୂଜାରେ ଆପଣମାନଙ୍କ ସମ୍ମୁଖରେ ପୂଜା ବିଷୟରେ ସମୟରେ କହିବା ପାଇଁ। ଏ ପୂଜା 1973 ମସିହାରେ ଆରମ୍ଭ ହୋଇଥିଲା। ଯେଉଁମାନଙ୍କ ଆଶୀର୍ବାଦରେ ଆଜି ଆରମ୍ଭ ହୋଇଥିଲା, ଆଜି ସେମାନଙ୍କ ଆଶୀର୍ବାଦ ମଧ୍ୟରୁ ଏମାନେ କେହି ବିଶେଷ ଲୋକ ନାହାନ୍ତି, ସବୁ ଆଜି ସ୍ୱର୍ଗତ। ସେମାନଙ୍କ ଆଶୀର୍ବାଦ ହୁଏତ ଆମେ ଆଜି ଏଇ ପରିସ୍ଥିତିରେ ପହଞ୍ଚି ପାରିଛୁ। ତାଙ୍କରି ଆଶୀର୍ବାଦରୁ ଆମେ ଏ ବର୍ଷ ଆମେ ଗୋଟେ ମହାଭାରତର ପୌରାଣିକ ପଟ୍ଟଚିତ୍ରକୁ ଆରମ୍ଭ ନେଇଥିଲୁ ଗୋଟେ ଥିମ୍ ଦେବା ପାଇଁ, ଯେଉଁଟାରେ କି ଯାହାର ନାଁ ହେଉଛି ହସ୍ତିନାପୁର ପ୍ୟାଲେସ୍, ଯେଉଁଥିରେ କି ହାତୀ ଏବଂ ବାଘମାନଙ୍କର ପ୍ରତିଛବି ବା ପ୍ରତିକୃତି ସ୍ଥାନ ପାଇବ। ଏଇଥିପାଇଁ ଯେ ସମାଜକୁ ବାର୍ତ୍ତା ଦେବୁ, ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା ଏବଂ ସମାଜ ବଞ୍ଚାଇବା। ସେଇଥିପାଇଁ ଆମେ ସେଇ ତୋରଣଟିକୁ ପ୍ରାଧାନ୍ୟ ଦେଇଛୁ। ତା ଛଡ଼ା ତାକୁ ଆଲୋକୀକରଣ କରିବା ପାଇଁ ବଙ୍ଗୀୟ କାରିଗର ଭାଇମାନଙ୍କର ସାହାଯ୍ୟରେ ଆସନ୍ତାକାଲିଠାରୁ ଆମର ଆଲୋକୀକରଣ କାର୍ଯ୍ୟ ଆରମ୍ଭ ହେବ। ସେଇ ପ୍ରତିକୃତି ସ୍ୱରୂପ ତୋରଣଟି ମଧ୍ୟ ଆରମ୍ଭ ହୋଇଛି ଆଜି 2 ମାସ ତଳୁ ସେଇ ବଙ୍ଗୀୟ ଭାଇମାନଙ୍କ ସାହାଯ୍ୟରେ। ତା ଛଡ଼ା ଭିତରର ମୂର୍ତ୍ତି ଏବଂ ମେଢ଼ ଆମେ କଟକର କାରିଗର ଭାଇମାନଙ୍କ ସାହାଯ୍ୟ ନେଇ ଆରମ୍ଭ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନର ସାହାଯ୍ୟ ସହଯୋଗରେ ଆମେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଇଛୁ। ଆମ ତରଫରୁ କମିଟି ଭାଇମାନଙ୍କର କିଛି ସହଯୋଗରେ ହାତକୁ ହାତ ମିଳାଇ ସେଇ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ପାଇଁ। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି 4 ଦିନ 5 ଦିନ ଧରି। ଭଜନ ସମାରୋହରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, 4 ଦିନ ଯାକ ମେଲୋଡ଼ି ରହିଛି। ଆଉ ଗୋଟେ ଆମର ବାର୍ତ୍ତା ରହିଛି, ଆଜିକା ଦିନରେ ଯେଉଁ ସାଇବର ମିଡ଼ିଆ ବା ସାଇବର କ୍ରାଇମ୍ ହେଉଛି, ତା ପାଇଁ ଆମେ ମଧ୍ୟ ବ୍ୟବସ୍ଥା ରଖିଛୁ। ଏ ସବୁ ଜିନିଷକୁ ଆମେ ଗୋଟେ ଟିଜର ମାଧ୍ୟମରେ ଏ ବର୍ଷ ପ୍ରାଧାନ୍ୟ ଦେଇଛୁ, ଗୋଟେ ଟିଜର ମାଧ୍ୟମରେ ତାକୁ ଉପସ୍ଥାପନ କରିବା ପାଇଁ। ତା ଛଡ଼ା ଏ ବର୍ଷ ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ ଦଶମୀ ବିଜୟା ଦଶମୀରେ ଏଠି ଆସି ଉପସ୍ଥିତ ରହିବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ ରଖିଛୁ। ସର୍ବଶେଷରେ କହିବି, ଭସାଣି ଉତ୍ସବ ଆମେ ଏଇଠୁ ଆରମ୍ଭ ହେବ 25 ତାରିଖରେ, ଜନପଥ ଦେଇ ଆମେ ସାରିବୁ ରାଜମହଲ ଛକରେ।